ନାରାୟଣ ଦାସ, ଓଡ଼ିଶାର ଅମଲା ସଂଘର ରାଜ୍ୟ ସଭାପତି। ଆମର ଆଜି 16ତମ ତ୍ରୈବାର୍ଷିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା ଉଦ୍ଘାଟନ କରିବେ ଏବଂ ଅନ୍ୟାନ୍ୟ ସବୁ ନେତୃବୃନ୍ଦ ଆସିକି ଯୋଗ ଦେବେ। ଓଡ଼ିଶାର ବିଭିନ୍ନ କୋଣରୁ 20,000 ଅମଲା ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆମର ଗୁଡ଼ିଏ ଦାବି ରହିଛି। ସରକାର କିଛି ଦାବି କରିଦେଇଛନ୍ତି। ଆଉ ମୁଖ୍ୟ ଦାବି ଯେଉଁଟା ଗ୍ରେଡ୍ ପେ ପରିବର୍ତ୍ତନ କରିବା ପାଇଁ ଆମର ଯୋଗ୍ୟତା ଭିତ୍ତିରେ, ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଆଜି ତ ମନ୍ତ୍ରୀ ମହୋଦୟ ଆସିବେ, ତାଙ୍କୁ ଗୁହାରି କରିବୁ, ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ଏବଂ ଆସନ୍ତା ଦିନରେ ଆମେ ସେଇଟା ତ୍ୱରାନ୍ୱିତ କରିବୁ, ଯେମିତି ଆମର ଦାବି ହାସଲ ପାଇଁ ତ୍ୱରାନ୍ୱିତ କରିବୁ। ଆମର ଗୋଟିଏ ଦାବି ଆଉ ଅଛି, ଆମର ଗ୍ରେଡ୍ ପେ ପରିବର୍ତ୍ତନ। ତେଣୁ ସେଇ ଦାବିଟି ହେଇଗଲେ ଆମର ଆଉ ପ୍ରାୟ ଦାବି କିଛି ନାହିଁ କହିଲେ ଚଳେ। ଆଉ ଆଜି ଆମର ଏ ମହାକୁମ୍ଭରେ ବହୁତ ସଂଖ୍ୟାରେ ସବୁଆଡ଼ୁ କୋଣ ଅନୁକୋଣରୁ ଓଡ଼ିଶା ଯାକ ଲୋକ ଆସିକି ଯୋଗ ଦେବେ। ଏଇଟା ଆମର ଗୋଟେ ମହୋତ୍ସବ।
ଆପଣଙ୍କ ଦାବି, ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆମର ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଗ୍ରେଡ୍ ଲେବୁଲ 4ରୁ ଲେବୁଲ 9 କି ଦରମା ଉନ୍ନୀତ ହେବା ଦରକାର।
କିଛି ଆପଣ ଲିଖିତ ଆକାର ଦେଇଛନ୍ତି ଆଗରୁ?
ଲିଖିତ ଆକାରରେ ଦେଇଛୁ। ଆମେ ରାଲି କରିଛୁ, ଯୋଉ ରାଲିରେ କି ଆପଣମାନେ ଦେଖିଥିବେ 30,000 ଏମ୍ପ୍ଲୟି ଆସିକି ଯୋଗ ଦେଇଥିଲେ। ସେ ତାର ବି ପ୍ରଭାବ ସରକାର ଉପରେ କିଛି ପଡ଼ିଲାନି। ସରକାର ତା ଉପରେ ଆଲୋଚନାକୁ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। କିନ୍ତୁ ପୁଣି ଆମେ ରିମାଇଣ୍ଡର ଦେଇଛୁ ସରକାରକୁ, ପୁଣି ମେମୋରାଣ୍ଡମ୍ ଦେଇଛୁ, ପୁଣି ଚେତାବନୀ ବି ଦେଇଛୁ, ଯଦି ନ କରନ୍ତି ଜୁନ୍ 1ରୁ ସବୁ ସମଭାବାପନ୍ନ ଅମଲା ସଂଘ ଏକତ୍ରିତ ହୋଇ ଚକ ଅଖ ଜାମ୍ କରିବ।
ମୁଁ ହେଉଛି ପ୍ରସନ୍ନ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ।
ସାର୍, କ'ଣ କହିବା, ଆଜି ଆମଲା ସଂଘର ଆଜି ଗୋଟେ ଆପଣ ଆସୋସିଏସନ ତରଫରୁ ଗୋଟେ ମିଟିଂ ଚାଲିଛି ତ?
ଆମର ଓଡ଼ିଶା ଅମଲା ସଂଘ ପ୍ରତି 3 ବର୍ଷ ଥରେ ତ୍ରୈବାର୍ଷିକ ବାର୍ଷିକ ସମ୍ମିଳନୀ ହୁଏ, 3 ବର୍ଷ ଥରେ। ଆଜି ଆମର ହେଉଛି ତାର ତ୍ରୈବାର୍ଷିକ ରାଜ୍ୟ ସମ୍ମିଳନୀ। ଏଥିରେ ଆମର 30 ଜିଲ୍ଲାରୁ ଆମର ଅବଜର୍ଭର ଆଉ ରିପ୍ରେଜେଣ୍ଟେଟିଭ ଆସି ପହଞ୍ଚିବେ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଅନ୍ୟାନ୍ୟ ଆମର ନେତୃବୃନ୍ଦ ଏହି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଖୁବ୍ ଶୀଘ୍ର ଆମର ଏଥିରେ ଶୁଭାରମ୍ଭ ହେବ। ମୁଖ୍ୟ ହେଉଛି ଏଇ ଆଜିର ବୈଠକରେ ଆମର ମୁଖ୍ୟତଃ ରାଜସ୍ୱ ମନ୍ତ୍ରୀଙ୍କ ଜରିଆରେ, ଅନ୍ୟାନ୍ୟ ଆମର ଯେଉଁ ନେତୃବୃନ୍ଦ ଆସିବେ ତାଙ୍କରି ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ ଯେ ଯେଉଁ 2017 ମସିହା ଠାରୁ ଆମର ସ୍ନାତକ ଭିତ୍ତିରେ ଆମର ଦରମା ପ୍ରଦାନ କରିବା ପାଇଁ ଆମର ସଂଘ ବହୁବାର ନିବେଦନ କରିଛି, ପତ୍ରଳାପ କରିଛି ଏବଂ ଆଲୋଚନା ବି ସରିଛି।
କ'ଣ ଆଲୋଚନା କ'ଣ ଆଜି ହେବ?
ସ୍ନାତକ ଯୋଗ୍ୟତା ହାରରେ ଅନ୍ୟ ବର୍ଗର କର୍ମଚାରୀମାନଙ୍କୁ 9300, 4200 ଗ୍ରେଡ୍ ପେ ଦରମା ପ୍ରଦାନ କରୁଥିଲା ବେଳେ ଆମର 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି ଏହି ଦରମା ସମୀକରଣ କରାଯାଉନାହିଁ, ଯାହାଫଳରେ ଆମର ରାଜ୍ୟରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାଙ୍କ ମନରେ ଘୋର ନିରାଶା ଭାବ ସୃଷ୍ଟି ହୋଇଛି। ଏହି ଗୋଟିଏ ଦାବି ଉପରେ ମୁଖ୍ୟ ଆକର୍ଷଣ, ଯେଉଁଟାକି ମିଶନ ଗ୍ରେଡ୍ ପେ, ଏହି ଗୋଟିଏ ଗ୍ରେଡ୍ ପେ ପରିବର୍ତ୍ତନ କରିବା ପାଇଁ ସମସ୍ତ ଆମର ରାଜ୍ୟସ୍ତରୀୟ ବର୍ତ୍ତମାନ ଅମଲାମାନେ ମଧ୍ୟ ମିଳିତ ହୋଇଛୁ। ଆଉ ଆମର ମିଳିତ ମଞ୍ଚ ବି ଗଠନ କରାଯାଇଛି ଏବଂ ଭବିଷ୍ୟତରେ ଯଦି ଏକୁ ତୁରନ୍ତ ସମାଧାନ କରାନଯାଏ, ତାହେଲେ ଭବିଷ୍ୟତରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ବାଧ୍ୟ।
ହଉ।